ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କର ଦୁଃଖର ପେଡ଼ି ବଢ଼ି ବଢ଼ି ଚାଲିଛି। କାହିଁକି ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଦେଖିଥିବେ, ଡାଇରେକ୍ଟର ଗୋଟେ ଆର୍ଟିଆଇର ରିପ୍ଲାଏ ଦେଇଥିଲେ ଯେ ଆପଣଙ୍କର ଓଟିଇଟି ପାଇଁ ହାୟର ଅଥରିଟିର ପରମିସନ୍ ଆବଶ୍ୟକତା କି ଅଛି କି ନା ନାହିଁ। ତ ପ୍ରଥମେ 5 ତାରିଖ ଦିନ ଉତ୍ତର ଦେଲେ ଯେ ଓଟିଇଟିର ଆବଶ୍ୟକତା ନାହିଁ। 6 ତାରିଖ ଦିନ ଆଉ ଗୋଟେ ଉତ୍ତର ଦେଲେ ଯେ ଆପଣଙ୍କର ଓଟିଇଟିର ଆବଶ୍ୟକତା ଅଛି। ତ ଏଭଳି ଉତ୍ତର ଦେବାର ଅର୍ଥ କ'ଣ? ସେ ଆପଣଙ୍କର କାହା ଚାପରେ ଉତ୍ତର ଦେଉଛନ୍ତି ନା ଜାଣିଶୁଣି ପ୍ରାଥମିକ ଶିକ୍ଷକମାନଙ୍କୁ ଅଡ଼ୁଆ ଜାଲରେ ଛନ୍ଦି ଦିଆଯାଉଛି? ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଆଜିକାର କେସ୍ର ସାରାଂଶ କ'ଣ ରହିଛି ତାକୁ ଜାଣିବା। ଗ୍ରେଡେସନକୁ ନେଇ ପୁଣି ଚିଠି ହେଇଛି, ଯେଉଁଟାକି ଓଟିଇଟି ନାହିଁ ତ ଗ୍ରେଡେସନରେ ସ୍ଥାନ ନାହିଁ, ଏହାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Office of the District Education Officer ବାଲେଶ୍ୱରରୁ letter ଆଜି ଆପଣଙ୍କର 9 ତାରିଖରେ ହେଇଛି। 9/8/2024ରେ ଲେଟର ହେଇଛି। ଲେଟର ନମ୍ବର 11467 ରହିଛି। ସମସ୍ତ ବିଓମାନଙ୍କୁ ଲେଟର କରାଯାଇଛି। ସବଜେକ୍ଟ ରହିଛି regarding preparation of provisional gradation list ଯେଉଁ level VA assistant teacher category 1 2 for promotion to the post of level VB senior teacher category 1 2 in primary and upper primary school of the district. Sir, madam, with reference to the letter on the subject cited above, I am direct to inform you that ଯେଉଁ ପ୍ରୋସିଡ଼ିଂ ଅଫ୍ the meeting, ଯେଉଁଟାକି 18 ଜୁଲାଇ 2024, ଅର୍ଥାତ୍ ବାରିପଦା ଡିଓ ଯାହା ଚିଠି କରିଥିଲେ, ସେମ୍ ଚିଠି ଆପଣଙ୍କର ବାଲେଶ୍ୱର ଡିଓ ମଧ୍ୟ କରିଛନ୍ତି। ତ ମିଟିଂ ଭିଡ଼ିଓ କନଫରେନ୍ସରେ ଆପଣଙ୍କର ଡିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ରିସବମିଟ୍ କରିବା ପାଇଁ ଗ୍ରେଡେସନ୍ ଲିଷ୍ଟ, ଯେଉଁଥିରେ କି ଏଲିମେଣ୍ଟାରୀ ଟିଚର ଲେବୁଲ୍ ଭିଏରୁ ଲେବୁଲ୍ ଭିବିକୁ ପ୍ରମୋସନ୍ ପାଇବେ, ଆମେଣ୍ଡମେଣ୍ଟ ରୁଲ୍ 1997କୁ ଫଲୋ କରିବେ। ତା ସହିତ ଏକ୍ସକ୍ଲୁଡ଼ କରିବେ, ବାଦ କରିବେ teachers without having OTET pass qualification। ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି, ତାଙ୍କୁ ଆପଣଙ୍କର ଇଏରୁ ଲିଷ୍ଟରୁ ବାଦ କରିବେ। ଯେଉଁ ଟିଚରମାନେ OTET 1 2 qualification pass କରିଛନ୍ତି, ତାଙ୍କୁ ଇନକ୍ଲୁଡ଼ କରିବେ ଗ୍ରେଡେସନ୍ ଲିଷ୍ଟରେ। ତାକୁ 12/8/2024 ସୁଦ୍ଧା ଆପଣଙ୍କର ସବମିଟ୍ କରିବା ପାଇଁ କହିଛନ୍ତି। ତା ସହିତ OTET 1 and OTET 2ର pass certificate DPR ତାକୁ ସବମିଟ୍ କରିବେ। First page of service book ମଧ୍ୟ ସବମିଟ୍ କରିବେ। ତ ଇଏ ଥିଲା ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ ଗ୍ରେଡେସନ୍ ଲେବୁଲ୍ ଭିଏରୁ ଭିବିକୁ ଯେଉଁ ଗ୍ରେଡେସନ୍ ତାଲିକା କରାଯିବ, ତ କେଉଁମାନଙ୍କୁ ରଖାଯିବ, କେଉଁମାନଙ୍କୁ ବାଦ ଦିଆଯିବ, ସେ ନେଇ ଚିଠି କରିଛନ୍ତି। ତାପରେ ଆପଣଙ୍କର Directorate of Elementary Education Odisha ଭୁବନେଶ୍ୱରରୁ 7/8/2024ରେ ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଯେଉଁ ଗ୍ରେଡେସନ୍ ଲିଷ୍ଟ ଲେବୁଲ୍ ଭିଏ ଟିଚରମାନଙ୍କର ଯାଇଥିଲା, ତାର ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆପ୍ରୁଭାଲ୍ ହେଇଯାଇଛି ଏବଂ ତାର ଲିଷ୍ଟ ମଧ୍ୟ ଆସିଯାଇଛି। ଆପଣମାନେ ଆପଣଙ୍କର ଜିଲ୍ଲାରୁ ପାଇପାରିବେ। ତାପରେ ରହିଛି ଆଜିକାର କେସ୍ ନେଇ ଖବର। ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନରେ ସମସ୍ତଙ୍କ ପାଇଁ ଓଟିଇଟି ଲାଗୁ ହେବ କି ନା ନାହିଁ, ଆଜିର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। କେସ୍ ନମ୍ବର 51 WA ଯେଉଁ 1344/2024, State versus Dibakar Barik, Gopal Chandra Mandal, Akshay Kumar Mallick and others। Government counter କରୁଛି ଯେଉଁ କେସ୍କୁ, ନୋ ଓଟିଇଟି ନୋ ପ୍ରମୋସନ୍, ଅର୍ଥାତ୍ ଓଟିଇଟି ନାହିଁ ତ ପ୍ରମୋସନ୍ ନାହିଁ ବୋଲି ଗଭର୍ଣ୍ଣମେଣ୍ଟ କାଉଣ୍ଟର କରୁଛି। ଦେବେନ୍ଦ୍ର ନାୟକ କେସ୍ ନମ୍ବର ଯେଉଁ 17780 2023ର, ନୋ ଓଟିଇଟି ନୋ ପ୍ରମୋସନ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶିକ୍ଷା ଅଧିକାର ଆଇନ ଓ ନିୟମ ସହ ଏନ୍ସିଟିଇ ନିୟମର ବ୍ୟାଖ୍ୟା କରି ଏଇ ଲେଟର ରହିଛି, ଆପଣଙ୍କୁ ଦେଖାଇ ଦେଉଛି ପୁରା। ଆସନ୍ତାକାଲି ମଧ୍ୟ ଆପଣଙ୍କର ହିୟରିଂ ଅଛି, ତ ଆସନ୍ତାକାଲି ଜଣାପଡ଼ିବ କ'ଣ ଫାଇନାଲ୍ ହେଲା ବୋଲି। କିନ୍ତୁ ଯେଉଁ ଆଜିକାର କେସ୍ ରହିଛି, ସେଥିରେ ନୋ ଓଟିଇଟି ନୋ ପ୍ରମୋସନ୍ ନେଇ ଆପଣଙ୍କର ଯାହା ସୂଚନା ଆସିଛି। ତାପରେ ଦେଖନ୍ତୁ, ସବୁଠୁ ବିଚିତ୍ର କଥା, ଯେଉଁଟାକି ବିଚିତ୍ର ଚିଠି ମଧ୍ୟ କହିପାରିବେ। 6 ତାରିଖରେ ଗୋଟେ ଲେଟର ହେଇଛି, ଯେଉଁଟାକି Directorate of Elementary Education Odisha ଭୁବନେଶ୍ୱରରୁ letter number 16702 ରହିଛି। ଲେଟରଟି କରିଛନ୍ତି ଆପଣଙ୍କର ସତ୍ୟବ୍ରତ ପ୍ରଧାନ, ଯେଉଁ ଅର୍ଚ୍ଚିତା ପ୍ରଧାନକୁ। ତ supply of information to your RTI application, ଯେଉଁଟାକି 4/7/2024ରେ କରିଥିଲେ RTI।
ଅନଲାଇନ୍ ଆପ୍ଲିକେସନ୍ ରହିଛି। Madam, this the information ଯେଉଁ ଫର୍ନିଶ୍ଡ ଡାଇରେକ୍ଟର ଯେଉଁ ଲେଟର୍ କରିଥିଲେ, ଯେଉଁ ଲେଟର୍ ନମ୍ବରଟି 15575 5/8/2024ରେ ହେଇଥିଲା, ତାକୁ ରିକଲ୍ଡ କରାହେଇଛି। However, it is intimated that prior permission of the appropriate authority for appearing in OTET Part 2 examination is essential for in-service elementary teachers. Elementary teachers in service ଯେଉଁମାନେ ଅଛନ୍ତି, OTET 2 ଯେଉଁମାନେ ପରୀକ୍ଷା ଦେବେ, ତ ତାଙ୍କୁ ପ୍ରାୟର ପରମିସନ୍, ଆପ୍ରୋପ୍ରିଏଟ୍ ଅଥରିଟିର ପରମିସନ୍ ନେବାର ଆବଶ୍ୟକତା ରହିଛି ବୋଲି ସେ 6 ତାରିଖରେ ଚିଠି କଲେ। କିନ୍ତୁ 5 ତାରିଖରେ ଚିଠି କ'ଣ କରିଥିଲେ ଦେଖନ୍ତୁ। Directorate of Elementary Education Odisha mail ଦ୍ୱାରା ପଠାଇଥିଲା RTI application, ଯେଉଁଟାକି 4/7/2024ରେ ଯେଉଁ RTI ମଗାଯାଇଥିଲା। Sir, with reference to your RTI application number 4/7/2024, online number ରହିଛି, I am to say that prior permission of higher authority for appearing in OTET Part 2 examination is not essential for in service elementary teacher. ସେତେବେଳେ ସେ ଆପଣଙ୍କର ଉତ୍ତର ରଖିଥିଲେ, OTET Part 2 ଯଦି ଆପଣ ଇନ୍ ସର୍ଭିସ୍ ଟିଚର ହେଇଛନ୍ତି, OTET paper 2 ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦରକାର ନାହିଁ ଯେଉଁ ପ୍ରାୟର ପରମିସନ୍ ନେବା ପାଇଁ। କିନ୍ତୁ 5 ତାରିଖ ଲେଟର୍ କରିଥିଲେ, ତାପରେ 6 ତାରିଖ କେମିତି ଚେଞ୍ଜ ହେଉଛି ଷ୍ଟେଟମେଣ୍ଟ, ଏଇଠୁ ଚିନ୍ତା କରନ୍ତୁ। ଏହାର ଉଦ୍ଦେଶ୍ୟ କ'ଣ? ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କୁ ଆପଣଙ୍କର ଅସୁବିଧାରେ ପକାଇବା ପାଇଁ ପୁରା ଜାଣିଶୁଣି ଜଣାପଡ଼ୁଛି ଲେଟରୁ। ନହେଲେ ଆପଣଙ୍କର 5 ତାରିଖ ଯାହା ଉତ୍ତର ଦେଉଛନ୍ତି, ଗୋଟେ ରାତି ଭିତରେ ଚେଞ୍ଜ ହେଇଯାଉଛି ଉତ୍ତର। ଏଭଳି ଉତ୍ତର ଚେଞ୍ଜ ହେବାର ରିଜିନ୍ କ'ଣ, ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ ଯେ କିଏ କାହିଁକି କେମିତି କରାଉଛି, ଆପଣମାନେ ଭଲସେ ଜାଣିଥିବେ। ତାପରେ ଆପଣଙ୍କର ଡିସ୍କସନ୍ କରିଥିଲେ ହାଇସ୍କୁଲ ଆପଣଙ୍କର teacher association commissioner cum secretary ମ୍ୟାଡ଼ାମଙ୍କ ସହିତ ଏବାଉଟ୍ ଅନଲାଇନ୍ ସ୍ପାଉସ୍ ଟ୍ରାନ୍ସଫରକୁ ନେଇ ଏବଂ 6+6 ଯେଉଁ bench case matter, 6+6 means 6 ବର୍ଷ ନସନାଲ ଇନକ୍ରିମେଣ୍ଟ, 6 ଇୟର୍ କାଉଣ୍ଟକୁ ନେଇ। ତ ପ୍ରଥମେ ସ୍ପାଉସ୍ ଟ୍ରାନ୍ସଫରକୁ ନେଇ ମ୍ୟାଡ଼ାମ୍ କହିଲେ, "Wait, government will take decision soon." Government decision ଶୀଘ୍ର ନେବ। We are discussing for decision. ଆମେ ଆଲୋଚନା କରୁଛୁ ଡିସିସନ୍ ପାଇଁ। ମ୍ୟାକ୍ସିମମ୍ ଟିଚର ଆପ୍ଲାଏ କରିଛନ୍ତି ସରପ୍ଲସ୍ ଟିଚର ଡିଷ୍ଟ୍ରିକ୍ଟରୁ ଆଣ୍ଡ ମେନି ଅଦର ଥିଙ୍ଗସ୍, ଯେଉଁଥିରେ କି ଅବଷ୍ଟାକେଲ୍ ହେଉଛି, ଅର୍ଥାତ୍ ଯେଉଁଠି ସରପ୍ଲସ୍ ଟିଚର ଅଛନ୍ତି, ସେଇ ଜାଗାକୁ ଟ୍ରାନ୍ସଫର ହେବା ପାଇଁ ସ୍ପାଉସ୍ ଗ୍ରାଉଣ୍ଡରେ କରାଯାଇଛି, ଯେଉଁଟାକି ଅବଷ୍ଟାକେଲ୍ ହେଉଛି। ସେକେଣ୍ଡରେ 6+6 single bench case ଯେଉଁ ରହିଛି, ମ୍ୟାଡ଼ାମ୍ ରିସିଭ୍ କରିଛନ୍ତି କୋର୍ଟ ଅର୍ଡ଼ର ଆଣ୍ଡ ସେଡ୍, ସେ କହିଛନ୍ତି, "I will review it again." ସେ ରିଭ୍ୟୁ କରିବେ ପୁଣି ଥରେ and will take decision as per order. Order ଅନୁଯାୟୀ ଡିସିସନ୍ ନେବେ। କମ୍ ଏନଦର ଡେ, ଆଉ ଅନ୍ୟ ଦିନ ଆସି ଅଲ୍ ଡକୁମେଣ୍ଟ ରିଲେଟେଡ୍ ଟୁ କେସ୍କୁ ନେଇ ଆସିବା ପାଇଁ ଆପଣଙ୍କର ପ୍ରଦୀପ୍ତ ସାରଙ୍କୁ ଜଣାଇଛନ୍ତି। ତ ଇଏ ଥିଲା 6+6 କେସ୍ ନେଇ। କିନ୍ତୁ ଆପଣଙ୍କର ଆଜିକାର କେସ୍ ଯେଉଁ ରହିଛି, ସେ କେସ୍ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯୁକ୍ତି ବାହାରିଛି, ଯେଉଁଟାକି କାଉଣ୍ଟର କରିଛି, ଯେଉଁ OTET ନଥିଲେ ପ୍ରମୋସନ୍ ହେବ ନାହିଁ ବୋଲି ସେ କାଉଣ୍ଟର ବାହାରିଛି। ତ କାଲି ଜଣାପଡ଼ିଯିବ ଫାଇନାଲ୍ ଆପଣଙ୍କର କ'ଣ ଫଇସଲା ଆସୁଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।